ଆଜି ହାପି ବର୍ଥଡେ କିଏ ଆଜି?
Good morning.
Happy birthday to you.
ଆଲେ କାଲ ଆଜି happy birthday. You don't like your birthday?
You don't like your birthday? Birthday like କରେନି?
ଧନ ଶୋଇ ପଡ଼ିଛି ନିଦରେ ପୁରା ଜୋରଦାର।
Happy birthday.
No happy birthday. We are going to sing happy birthday. We are going to cut the cake. ନା ମ, ଉଠିଯିବ ଏଇନା ଧନଟା।
କ'ଣ ଆସିଗଲ?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଗୋଟେ ଲୋକ ବି ନମସ୍କାର କରିଦେଉଛନ୍ତି। ହ୍ୟାଲୋ କହିଦିଅ।
ନମସ୍କାର।
ବିଚାରାର ହାଲତ ବିଲକୁଲ ଭଲ ନାହିଁ। କେତେ ଦିନ ହେଲାଣି ଦେହ ଖରାପ ହେଇଗଲାଣି। ଆମର ଗୋଟେ ଚାଲିଛି ଏବେ ଦେହ ଖରାପ ନା, ମୋର ନାହିଁ, ୟାଙ୍କର। କାହିଁକି ନା ଲୋକ ଫିଫା ୱାର୍ଲଡ କପ୍ରେ ପଶି ଯାଇଛନ୍ତି, ସେଇଥିପାଇଁ।
ଦେହ ଖରାପ?
ହଁ, ସେଇଥିପାଇଁ। କିନ୍ତୁ ସେ କଥା ଛାଡ଼ନ୍ତୁ, ଆଜି ହେଉଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡେ। କ'ଣ ସେ ଡେ ଆମର କ'ଣ?
ଆଜି ଏଇ ଦିନରେ କ'ଣ ହେଇଥିଲା?
କ'ଣ ହେଇଥିଲା?
ପୃଥିବୀ ଜନ୍ମ ହେଇଥିଲା।
ଆମ ଦୁନିଆ ଆସିଥିଲା ଏ ଦୁନିଆକୁ।
ଇରାର ଜନ୍ମଦିନ ଆଜି।
ଆଜି ହେଉଛି ଇରାର ଫିଫ୍ଥ ବର୍ଥଡେ। 5 ବର୍ଷ ହେଇଗଲାଣି ଆମ ଝିଅକୁ ନା, ଆଜି ହେଇଗଲା। ବିଚାରୀ ସ୍କୁଲ ଯାଇଛି ସକାଳୁ ଉଠିକି, ତାର ବିଲକୁଲ ଇଚ୍ଛା ନଥିଲା।
ସକାଳୁ ଉଠି ସ୍ଲାଇମ୍ ବନେଇକି ଯାଇଛି ଆଜି।
ତାର ଟଏସ୍ କାଲି ଆସିଯାଇଛି, ତା ବର୍ଥଡେ ଗିଫ୍ଟ ସେ ନିଜେ ଯାଇ ଚଏସ୍ କରିକି ଆସିଛି।
ସ୍ଲାଇମ୍ ନେଇକି ଆସୁଛି ଝିଅଟା, ଏଟା ମୂର୍ଖଟା ହେଲା, ବର୍ଥଡେରେ ସ୍ଲାଇମ୍ ନେଇକି ଆସୁଛି।
ହଁ, ଧନ ମାନେ କି ଚାହୁଁ ଚାହୁଁ 5 ବର୍ଷର ହେଇଗଲାଣି ନା ଏବେ। ଦେଖା ତ ଯାଇଛି, ମାନେ ଯାଇଛି ସେ ବାପ ଉପରେ, କିନ୍ତୁ ହବ ମୋର ଫେଭରେଟ୍ ସେ ନୁହେଁ। କାଲି ତାର ପ୍ରମାଣ ମିଳିଗଲା। କାଲି ସେ ଯାଉ ଯାଉ ଏବେ ସପିଂ ପାଇଁ ଏତେ କ୍ରେଜି ସେ ହେଲାଣି। ଆଉ କାଲି ଗୋଟେ ନୂଆ ସପ୍କୁ ଯାଇଥିଲେ ନା, ତା ପାଇଁକା ଡ୍ରେସ୍ କିଣିବା ପାଇଁ ଯାଇଥିଲୁ। ଡ୍ରେସ୍ ପାଇଁକା ତ ଦୁନିଆ ଘାଣ୍ଟି ସାରିଲୁଣି ତାର ଜନ୍ମଦିନ ପାଇଁକା। ତ ଯାଇକି ଆଗ ପହଞ୍ଚୁଛି, "ମାମା, where is the toy section?" କାହିଁକିନା ସେ ନୂଆ ଷ୍ଟୋରଟା ସେ ଜାଣିପାରୁନି କେଉଁଠି ଅଛି। ତ ଏଠୁ ତା ବାପା ସାଙ୍ଗେ ଚାଲିଲା ଟୟ କିଣିବା ପାଇଁକା। ଆଉ ଟୟ ପୁଣି ଆଣିଛି ବି କ'ଣ? ସ୍ଲାଇମ୍।
ବୁଦ୍ଧିମାନ ପିଲାଟା, ତାର ବର୍ଥଡେରେ ସ୍ଲାଇମ୍ ନେଇକି ଯାଇଛି।
ପଇସା ବଞ୍ଚେଇ ଦଉଛି ବାପାର। ତା ବର୍ଥଡେ ଗିଫ୍ଟ ପାଇଁ ତ କୁହାହେଲା ଯେ ଯୋଉ ଟୟ ନେଇପାରିବୁ ନେଇ, ସେ ଆଣିଛି ସ୍ଲାଇମ୍। ନାଇଁ, ତାକୁ ନେଇକି ଯିବା। ତାର ଅଛି ସାଟର୍ଡେ ହେଉଛି ବର୍ଥଡେ ସେଲିବ୍ରେସନ୍, ତାକୁ ହେଉଛି ସେଇଦିନ ଆମେ ନେଇକି ଯିବୁ ୱିକେଣ୍ଡରେ। ତାର ମନ ପସନ୍ଦ ଗଦାଏ ଖେଳନା ତା ପାଇଁ ଆସିବ ନା କ'ଣ କହୁଛ? ଆଉ ସେ ଝିଅ ଆମର ଜାଣିପାରୁନି ବୋଲି ଆମେ ତ ଠକିବା ନା କ'ଣ? ତ ହାପି ବର୍ଥଡେ ଇରା।
Happy birthday. ତାର କିଛି ଯିବା ଆସିବା ଯାଉନି, ତା ପାଇଁ ଏଟା ଆନନ୍ଦ। ସେ ଖାଲି 15 ଦିନ ହେଲା ଖାଲି କହୁଛି ଇରା ବର୍ଥଡେ, ଇରା ବର୍ଥଡେ, ଇରା ବର୍ଥଡେ ବୋଲି, କିନ୍ତୁ ସେ ଜାଣିନି।
ସ୍କୁଲରେ celebrate। ସ୍କୁଲରେ କେମିତି ତାର ବର୍ଥଡେ ସେଲିବ୍ରେଟ୍ ହେବ। ତାର ଲାଷ୍ଟ ଇୟର ମନେ ଅଛି, ତାର ବଢ଼ିଆ ସେ ତାର ସ୍କୁଲରେ ସେଲିବ୍ରେଟ୍ କରିଥିଲେ। ତ ସେଇଥିପାଇଁକା ସେ ପୁରା ଏକ୍ସାଇଟେଡ୍ ଅଛି। ଏଇଠି ବୋଧେ କାହାର ଦେଖିଛି ବର୍ଥଡେ ସେଲିବ୍ରେସନ୍ କି କ'ଣ?
କାରଟା ସ୍କୁଲରେ ଦେଖିକି।
ଦେଖିଛି। ତ ଯାହା ହଉ, ଖୁସି ଲାଗୁଛି, ମୋ ଝିଅକୁ 5 ବର୍ଷ ହେଇଗଲା। ଦୁଃଖ ବି ଲାଗୁଛି ୟାର, ବହୁତ ଜଲ୍ଦି ବଡ଼ ହେଇଯାଉଛି।
କ୍ରିକେଟଟା ଦେଖେଇଦେଲି ଲୋକଙ୍କୁ।
ଫିଫା, ସେଟା କ୍ରିକେଟ ନୁହଁ।
ତମର ତ ସବୁ ଦୁନିଆ ସବୁ କ୍ରିକେଟ ଆରେ ଟିକେ।
ହଉ।
ହଁ।
ଚାଲନ୍ତୁ, ମୁଁ ଯାଏ ଟିକେ ଲଞ୍ଚ ବନେଇଦିଏ। ଆଜି ବହୁତ ଡେରି ହେଲାଣି, ଦୁଇ ଜଣଙ୍କର ମିଟିଂ। ଆଉ ଏଇଠି ଦେଖନ୍ତୁ, ଆମର ଚାଲିଛି ୱାର୍ଲଡ଼ କପ୍। ମୁଁ ଯାଉଛି ଜଲ୍ଦି ଜଲ୍ଦି ବନେଇଦିଏ। ଆଜି ଆମର ଲଞ୍ଚରେ ବନୁଛି କ'ଣ? ଲଞ୍ଚରେ ଆଜି ଆମର ବନୁଛି ଭାତ, ମାଛ ତରକାରୀ। ପଣ୍ଡା ବୋଉ ଚିକେନ୍ ଆଣିବା ପାଇଁ ଲେଟ୍ ହେଇଗଲା, ତ ଚିକେନ୍ ଆଜି ଆଉ କ୍ୟାନସଲ୍। ତ ଆଜି ବନୁଛି ହେଉଛି ମାଛ ତରକାରୀ। ଆଉ ରାତିରେ ଗୋଟେ ତାର ଗୋଟେ ବନେଇବ ଗୋଟେ କ୍ଷୀରି ପୁରୀ କରିକି ଗୋଟେ ପୂଜାଟେ ମୁଁ କରିବି। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଆସିଗଲି ମୁଁ ଏବେ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଦେଖିପାରୁଥିବେ, ମୁଁ ବନଉଛି ଗୋଟେ କିଛି ଗୋଟେ ଭଜା, ଆଉ ତା ସାଙ୍ଗରେ ଗୋଟେ ଥିଲା ମିଟିଂ, ସେଇଟା ବି ଆଟେଣ୍ଡ କରିନେଉଛି। ମାନେ କାଲିଠାରୁ ବନେଇ ଦେଇଥିଲେ ଯାଇଥାନ୍ତା, କିନ୍ତୁ ମୋତେ ଟାଇମ୍ ହେଲାନି କହିକି ମୁଁ କାଲି ବନେଇ ନଥିଲି। କାଲି ଆକ୍ଚୁଆଲି ଟିକେ ବାହାରକୁ ଯାଇଥିଲୁ, ତାର ବର୍ଥଡ଼େ ଡ୍ରେସ୍ କିଣିଲୁ, ଆଉ ବି କିଛି ଗୋଟେ କାମ ଥିଲା, ତ ତାକୁ ସବୁ ସାରିକି ଆସିଲି। ତ ମୋର ଆଜି ଆକ୍ଚୁଆଲି ମିଟିଂସ୍ ବହୁତ ରହିଗଲେ ନା, ଯେଉଁଥିରେ ମୋର ଆକ୍ଟିଭ୍ ମାନେ ରହିବା ନିହାତି ମାନେ ଦରକାର ନୁହେଁ, ତ ମୁଁ ରୋଷେଇ କରିନି, ନହେଲେ ନର୍ମାଲ୍ ଖିଚୁଡ଼ି କରିଦେବି ବୋଲି ଭାବୁଥିଲି। କିନ୍ତୁ ଇରାକୁ ସକାଳୁ ଆପଣ ଦେଖିଥିବେ, ସେ ମାନେ ଉଠିକି ପୁରା ଚିଡ଼ଚିଡ଼ ହେଉଛି। ଏବେ ଜଣା ନାହିଁ କ'ଣ ପାଇଁ ଦେହ ଖରାପ ପୁରା ଚାଲିଛି, ସେ ସେଥିପାଇଁକା ଚିଡ଼ଚିଡ଼ ହେଉଛି କି ତାର କ'ଣ ହେଇଛି କେଜାଣି। ଆଜି ବି ସକାଳଟାରୁ ବହୁତ ରାଗି ରାଗିକି ଯାଇଛି ସେ। ତ ସକାଳୁ ବହୁତ ତାକୁ ମୁଁ ସେଥିପାଇଁ ଭୁଲେଇକିରି ପଚାରୁଥିଲି କି କ'ଣ ଖାଇବୁ କ'ଣ ନାହିଁ କହିକି। ଚିକେନ୍ କହୁଥିଲା, କିନ୍ତୁ ଚିକେନ୍ ମାନେ ପସିବଲ୍ ହେଲାନି।
ଦୁଇ ଜଣ ଟିକେ ବିଜି ରହିଗଲୁ କାମରେ, ତ ସେଥିପାଇଁ ଘରେ ଥିଲା ମାଛ କହିକିରି ମୁଁ ତା ପାଇଁ କରିନେଲି। ଆଉ ଆସିକି ବହୁତ ଖୁସିରେ ଖାଇଲା। ଆପଣ ଦେଖିବେ ଆଗକୁ ଯାଇ ସେ ବହୁତ ଖୁସିରେ ଆସୁଛି। ସ୍କୁଲରେ ବହୁତ ସାରା ଭଲସେ ସେଲିବ୍ରେଟ୍ କରିଛନ୍ତି ତାର। ତ ସେଦିନ କିଛି ବି ଗିଫ୍ଟ ପଠେଇ ନଥିଲେ। ତା ପରଦିନ ଆକ୍ଚୁଆଲି ବ୍ୟାଗ୍ରେ ଆମେ ଦେଖିଲୁ ବହୁତ ସାରା ତାର ଗିଫ୍ଟ ଥିଲା, ଚକୋଲେଟ୍ ଥିଲା ଆଉ ଗୋଟେ ବୁକ୍ ବି ତାକୁ ଦେଇଛନ୍ତି। ତା ପରଦିନ ହିଁ ଆମେ ଦେଖିଲୁ। ତ ଏଇଟା ଲଞ୍ଚରେ ଦେଖି ନିଅନ୍ତୁ, ମାଛ ତରକାରୀ ଆଉ ସିମ୍ପଲ୍ ଗୋଟେ ଭଜା ହିଁ ମୁଁ ବନେଇଛି। ଆଜିର ଆମର ସିମ୍ପଲ୍ ଖାଇବା, କାହିଁକିନା ଆଉ କିଛି ବନେଇବା ପାଇଁ ଟାଇମ୍ ହେଲାନି। ଆଉ ଏତିକି ବନେଇକି ମାନେ ଫ୍ରେଶ୍ ଖାଇଲୁ, ସେଇଟା ଗୋଟେ ବଡ଼ କଥା। ମୋ ଝିଅର ଜନ୍ମଦିନରେ ମୁଁ ତାକୁ ଗୋଟେ କିଛି ଗୋଟେ କରିକି ଦେଲି। Hi, birthday girl! ଆରେ ବର୍ଥଡେ ଗର୍ଲ! Oh wow! ଇଲେ ମୋ ଧନ।
ବର୍ଥଡେ କ୍ରାଉନ୍ ମିଳିଥିଲା ତୋ ଆଜି।
ବର୍ଥଡେ କ୍ରାଉନ୍ ଲଗେଇଛୁ।
Wow.
Ira, show me your crown. Show me your crown. ସେ ସ୍ଲାଇମ୍ ସକାଳୁ ରଖିକି ଯାଇଛି। ଦେଖା, ଦେଖାଟା, ତା ଫେସ୍ ଦେଖା।
କ୍ରାଉନ୍ ଟିକେ ଦେଖା, କ୍ରାଉନ୍ ଦେଖା।
ଇରା।
Crown.
Oh, happy birthday, Iranya. Happy birthday, my baby. ତୋ କ୍ରାଉନରେ ବେବି ଶାର୍କ ଅଛି। ଆରେ, ପୁରା 5 ବି ଲେଖା ହେଇଯାଇଛି। So sweet. ତୁ ସେଇ ସ୍ଲାଇମ୍ରେ ରହ। ସେ କେତେ ନାଜୁକରେ ଖୋଲୁଛନ୍ତି ତାକୁ। ଏଇଟା ମୋତେ ଲାଗୁଛି ଖ୍ରୀଷ୍ଟମାସ କାର୍ଡ଼ ଗୋଟେ ବୋଧେ, କ'ଣ है ନା?
This is Carstens.
Happy holidays. ହେଇ, ଆସିଲେ ଟିକେ ମୋ ପାଖକୁ, ମୋ ବର୍ଥଡେ ଗର୍ଲ।
Slime.
ତ ସାଙ୍ଗମାନେ ଆସିଗଲେ। ଏବେ ମୁଁ ସନ୍ଧ୍ୟାବେଳେ ଗୋଟେ କିଛି ବନେଇବା ପାଇଁକା, ଯେଉଁଟାକି ପୂଜା ହେବ ବୋଲି। ଆଉ ମୁଁ ଆଇଁଷ ଖାଇନଥିଲି କହିକି ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କଲିନି। ସେଇ ମାନେ ସେମିତି ହିଁ ମୁଁ ବନେଇଦେଲି ସେଇ ଡ୍ରେସ୍ରେ। ତ ଆମର ଏବେ କ'ଣ ହେଉଛି କେଜାଣି, ଆଇଁଷ ମୋତେ ବି ଭଲ ଲାଗୁନି ଲାଷ୍ଟ ଟାଇମ୍ରେ ଖାଇବା ପାଇଁକା। ତ ଏବେ ମାନେ କିଛି ଖାଇବା ପାଇଁକା ସେମିତି କିଛି ନାହିଁ। ତ ଗ୍ୟାସ୍ ଫ୍ୟାସ୍ ଭଲସେ ପୋଛାପୋଛି କରିକି ମୁଁ ବନେଇ ନେଉଛି ଆକ୍ଚୁଆଲି ତା ପାଇଁକା ଖାଇବା। ତ ଖାଇବାରେ ଆଜି ମୁଁ ବନେଇଛି ପୁରୀ, କ୍ଷୀରି ଆଉ ପନିର ଛୋଲେ ଆଉ ହେଉଛି ଗୋଟେ ପିଠା ବନେଇଛି, କାହିଁକିନା ଆମର ପିଠା କ୍ଷୀରି ତ ଭୋଗ ହିଁ ହୁଏ। ତ ପୁରଦିଆ ଇଡ଼ଲି ବନେଇଛି। ଆଉ ଜଷ୍ଟ ମୁଁ ବନଉଥିଲି, ଆମର ନେବର ଆସିକି ପହଞ୍ଚିଲେ। କହିଲେ କି ଆଉ କ'ଣ, ମାନେ ସେ ଆକ୍ଚୁଆଲି ଆସିଥିଲେ ଇରାକୁ ୱିଶ୍ କରିବା ପାଇଁକା, କିନ୍ତୁ ପଣ୍ଡାବାବୁ ତାଙ୍କୁ ରଖିଦେଲେ କି ଆମ ଘର ପାଖ ନେବର, ଆପଣ ଦେଖିଥିବେ ବହୁତ ଥର, ଆରବର ମମି ପାପା। ତ ସେ ତାଙ୍କୁ ରଖିଦେଲେ କି ଆମ ମାନେ ଷ୍ଟାଇଲରେ ଟିକେ କେମିତି ଆମେ ଜନ୍ମଦିନ ସେଲିବ୍ରେଟ୍ କରୁ ଟିକେ ଦେଖିନିଅ ଆଉ ଆମ ଓଡ଼ିଆ ଖାଇବା ଖାଇକି ଯିବ। ସେମାନେ ବହୁତ ଆପ୍ରିସିଏଟ୍ କଲେ। ସେ ଯେଉଁ ତାଙ୍କ ମା ଯିଏ ସିନ୍ଧୁ, ସେ ବି ମୋ ସାଙ୍ଗରେ ମିଶିଗଲେ ଖାଇବା ବନେଇବା ପାଇଁକା। ଆଉ ଆମେ ଦୁଇ ଜଣ ମିଶିକି ପୁରୀ ଫୁରୀ ଟିକେ ଛଣାଛଣି କରିଦେଲୁ। କିନ୍ତୁ ଆପଣ ଦେଖିବେ ଏଇଟା ବହୁତ କ୍ରାଙ୍କି ହେଉଛି, ତ କିଛି କାରଣ ନାହିଁ, ଖାଲିଟାରେ ଖାଲି କାନ୍ଦୁଛି, ଜିଦ୍ଦି କରୁଛି। ତ ସେଇଟା ହିଁ ସେ ମୋତେ କହୁଥିଲେ କି ଏଇଟା ଛୁଆର ଗୋଟେ ଯେଉଁ ଚେଞ୍ଜେସ୍ ଆସେ ନା, ଛୁଆ ଥାଆନ୍ତି, ଟଡଲର୍ ଥାଆନ୍ତି, ଏବେ କିଡ଼୍ ହେବ, ତାର ବହୁତ ସାରା ଏବେ ବଡ଼ିରେ ଡେଭଲପମେଣ୍ଟ ଚାଲିଛି, ତାର ମେଣ୍ଟାଲ୍ ଡେଭଲପମେଣ୍ଟ ଚାଲିଛି, ତ ସେଇଥିପାଇଁକା ହିଁ ଏସବୁ ଜିନିଷ ହେଉଛି। ତୁମେ ଏଥିରେ ୱରିଡ଼୍ ହେବା କିଛି କଥା ନୁହଁ। ତ ତାଙ୍କ କଥା ଶୁଣିକି ଟିକେ ରିଲାକ୍ସ ଲାଗିଲା। ମୋ ଘରେ ବି ସେଇଆ କହିଲେ କି ମାନେ ଏ ଟାଇମ୍ରେ ହୁଏ, ପିଲାମାନେ ଚିଡ଼ଚିଡ଼ ହୁଅନ୍ତି ଅଯଥାଟାରେ। ଆଉ ତା ପାଇଁକା ଗୋଟେ ଆଣିଥିଲି ଆକ୍ଚୁଆଲି ମୁଁ ଗୋଟେ ଛୋଟ କେକ୍ଟେ। ଏମିତି ଚିଡ଼ଚିଡ଼ ହେଲା ନା, ତାକୁ ପଣ୍ଡା ବନେଇକି ତାକୁ ଦେଇଦେଲେ କି ହଁ, ତୁ ଖାଇନେ ବୋଲି। ତ ଦେଖିପାରୁଥିବେ ସେ କେତେ ଜୋରେ ରାଗିକିରି ପୁରା କାନ୍ଦିକିରି ପୁରା ଗଡ଼ୁଛି। କିଛି ନାହିଁ, ଗୋଟେ ଛୋଟ ଜିନିଷରେ ମୋତେ ସ୍ଲାଇମ୍ ହିଁ ଖେଳିବାର ଅଛି, ମୋତେ କିଛି କରିବାର ନାହିଁ। ଆପଣ ଦେଖିପାରୁଥିବେ ବହୁତ ଜୋରେ କାନ୍ଦିକିରି ସେ ଏମିତି କେବେ ବି ହୁଏନି। ମାନେ କେକ୍ ଯେଉଁଟା ଥିଲା, ସେଇଟା କେକ୍ଟା ସେ ଆଗ ଖାଇନେଲା କି ମୋତେ କରିବାର ନାହିଁ କହିକି, କେକ୍ କାଟିବାର ନାହିଁ କହିକିରି। ଆଉ ପୁରା ପୂଜାରେ ବି କୋପରେଟ୍ କରୁନି, ବହୁତ ଜୋରେ ରାଗି ଯାଉଛି ସେ। ତ ଆଉ ତାକୁ ଆମେ କହିଲୁ କି ଆଉ ତୁ ଆଜି କେକ୍ କାଟିଲୁନି, ଶନିବାର ଦିନ ସେଲିବ୍ରେସନ୍ ଅଛି, ତ ଭଲସେ ତୁ ସେଦିନ ଯଦି ବିହେଭ୍ କରିବୁ ତାହେଲେ ତୋତେ ବହୁତ ସାରା ଗିଫ୍ଟ ମିଳିବ। ତ ଚାଲିଛି ଟିକେ ଷ୍ଟ୍ରଗଲ୍, କିନ୍ତୁ ଏଣ୍ଡ ଅଫ୍ the day ସେ ଖୁସି ହେଇଗଲା।
I don't know what she's doing.
Panda babu.
ପଣ୍ଡା ବାବୁ, ତମ ଝିଅ ଜନ୍ମଦିନ ଖାଇବା କେମିତି ହେଇଛି? ଆଁ, କେମିତି ହେଇଛି? କୋଉଟା ବନେଇଛ ତମେ? କୋଉଟା ବନେଇଛ?
ଏଭ୍ରିଥିଙ୍ଗ ଛାଡ଼ିକି କ'ଣ ଏଭ୍ରିଥିଙ୍ଗ।
ଏଭ୍ରିଥିଙ୍ଗ। ଆଉ ସିନ୍ଧୁର ମୋର ସେଠି କ'ଣ ଚଟଣି କରୁଥିଲୁ?
But
But
The architect behind it. ହେଲା, you just are the workers.
ତମେ କ'ଣଟା ଆର୍କିଟେକ୍ଚର ଏଠି କାମ କରୁଛ କହିଲ?
Now it's my goodie time.
Now it's puri time.
And birthday girl is there being super badmash.
No.
So ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ଏବେ ମୁଁ ଟିକେ ବ୍ୟସ୍ତ ଅଛି, ଆମକୁ ଟିକେ ହସ୍ପିଟାଲ ଯିବାର ଅଛି। କ'ଣ ପାଇଁକା ଯାଉଛୁ, କେଉଁଥିପାଇଁକା, ତାକୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲୁଣି, ତ ଜଲ୍ଦି ଜଲ୍ଦି ଇରା ହେଇଛି ପଳେଇଲାଣି ସ୍କୁଲ। ତ କାଲି ଆଉ ମୁଁ ଭିଡ଼ିଓ ବନ୍ଦ କରିପାରିନଥିଲି। କାଲି ମୋତେ ବହୁତ ସାରା କ୍ଲିନିଂ କରିବାର ଥିଲା, ବହୁତ ସାରା କ'ଣ କହିଲେ କାମ କରିବାର ଥିଲା, କାହିଁକିନା କାଲି ଆପଣ ଦେଖିଥିବେ ରାତିରେ ଯେଉଁ ଯେତିକି ଆଇଟମ୍ ମୁଁ ବନେଇଥିଲି ତା ଜନ୍ମଦିନ ପାଇଁକା, ଏବେ ମାନେ ଆଗରୁ ବହୁତ ଇଜି ଲାଗୁଥିଲା, ତ ମୁଁ ଭାବିଲି କରି ନେଇଯିବି, କିନ୍ତୁ କଲା ପରେ ଆକ୍ଚୁଆଲି ଜଣାପଡ଼ିଲା ଯେ କେତେ କଷ୍ଟ। ମା ମନ ମାନେ ମାନିଲାନି କହିକି ତାର ଯେହେତୁ ମାନେ ଫିଫ୍ଥ ବର୍ଥଡ଼େ, ଗୋଟେ ପିଲାଙ୍କର ମାଇଲ୍ ଷ୍ଟୋନ୍ ଥାଏ, 5 ବର୍ଷର ମାନେ ହେଇଯାଆନ୍ତି ଛୁଆ, ତ ସେଇଥିପାଇଁକା ଗୋଟେ ଭଲସେ ସେଲିବ୍ରେଟ୍ କରିବା ପାଇଁକା ବହୁତ ସାରା ପ୍ଲାନ୍ ଥିଲା, କିନ୍ତୁ ସେଇଥିପାଇଁ ମୁଁ ବନେଇଦେଲି ଘରେ। ଆକ୍ଚୁଆଲି ତା'ର ସେଲିବ୍ରେସନ୍ ଆମେ ରଖିଛୁ ଏଇ ସାଟର୍ଡେକୁ, ଶନିବାରକୁ, ଗୋଟେ ଜାଗାରେ ବହୁତ ଭଲସେ ସେଲିବ୍ରେଟ୍ କରିବୁ। ତ କିନ୍ତୁ ଘରେ ଯାହା ବି ହେଲେ ଆମର ଓଡ଼ିଆ ଘରର ପରମ୍ପରା, ମା ଷଠି ଦଶମୀକୁ କରନ୍ତି କ୍ଷୀରି ପୁରୀ ପୂଜା, ତ ସେଥିପାଇଁ ମୁଁ କରିଥିଲି। ଆଉ ଆମର ଯେଉଁ ପଡ଼ୋଶୀ ଯିଏ, ସିଏ ଆସିଯାଇଥିଲେ। ସେ କହିଲେ କି ମାନେ ଆମେ ଟିକେ ଯାଇକି ତାକୁ ଖାଲି ବର୍ଥଡ଼େ ୱିଶ୍ କରି ପଳେଇ ଆସିବୁ, କିନ୍ତୁ ଆମେ ତାକୁ ରଖିନେଲୁ କି ଆମେ ତ ଖାଉଛୁ ଆଉ ଆମ ସାଙ୍ଗରେ ଡିନର୍ ବି କରିନିଅ ବୋଲି। ସକାଳୁ ଟିକେ ଚା ବସେଇ ଦେଇଛି। ମୋତେ କାଲି ରାତି ଯାକ ବହୁତ ସାରା ପେନ୍, ବଡି ପେନ୍, ଆଉ ବେବିର ଏତେଟା ମୁଭମେଣ୍ଟ ନଥିଲା, କାହିଁକିନା ମୁଁ ଟାୟାର୍ଡ଼ ହେଇଯାଇଥିଲି କହିକି ବେବି ବି ପୁରା ବହୁତ ସେ ଟାୟାର୍ଡ଼ ହେଇଯାଇଥିଲା। ତ କାଲି ରାତିରେ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ସକାଳୁ ଟିକେ ଯାଉଛୁ ହସ୍ପିଟାଲ। I Hope ସବୁକିଛି ଭଲ ଥିବ। ତ ଡକ୍ଟରଙ୍କ ପାଖରେ ଚେକଅପ୍ କରିଦେଇକି ଆସିଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ହଁ, ମୁଁ କାଲି ଭିଡ଼ିଓ ବନ୍ଦ କରିନଥିଲି ବୋଲିକା। କାଲି ଆକ୍ଚୁଆଲି ଇରା ବି ବହୁତ କ୍ରାଙ୍କି ହେଉଥିଲା। ମୁଁ ସେଇ ଯେଉଁ ନେବର ଯିଏ ଆସିଥିଲେ, ସିଏ ବି ମୋତେ କହିଲେ କି ତମେ ଏତେ ୱରିଡ଼ ହୁଅନି, କାହିଁକି ସେ କାନ୍ଦୁଛି ଆଣ୍ଡ ଏଭ୍ରିଥିଙ୍ଗ କହିକି, କାହିଁକିନା ଏଇଟା ହେଉଛି ପିଲାଙ୍କର, ଆମର ଓଡ଼ିଆରେ କୁହନ୍ତି ଯେଉଁ ମୋଡ଼ ଆସେ, ଯେତେବେଳେ ଛୁଆମାନେ ଗୁରୁଣ୍ଡନ୍ତି, ଗୁରୁଣ୍ଡିବା ଷ୍ଟାର୍ଟ କରନ୍ତି କି ଛିଡ଼ା ହେବା ଷ୍ଟାର୍ଟ କରନ୍ତି, ସେତେବେଳେ ବି ତାଙ୍କର ଗୋଟେ ମୋଡ଼ ଆସେ, ଯେତେବେଳେ କି ତାଙ୍କ ଦେହ ଖରାପ ହେବ, ପିଲାମାନେ ବହୁତ କ୍ରାଙ୍କି ହେବେ, ବହୁତ ଚିଡ଼ଚିଡ଼ା ହେବେ, କାହିଁକିନା ମାନେ ତାଙ୍କର ସବୁ ପାର୍ଟ, ବଡ଼ିର ପାର୍ଟ ତାଙ୍କର ଗ୍ରୋ କରୁଛି, ହାଡ଼ ମାନେ ଗ୍ରୋ କରୁଛି, ମସଲ୍ ଗ୍ରୋ କରୁଛି। ତ ଏ ଟାଇମ୍ ହେଉଛି ସେଇଆ, ଶୁଖିଲାଟାରେ ପିଲା ଚିଡ଼ଚିଡ଼ି ହେବେ, ତ ମାନେ ତମକୁ ହିଁ ବରଦାସ୍ତ କରିବାକୁ ପଡ଼ିବ। କିନ୍ତୁ ମାନେ ଖରାପ ଲାଗୁଛି ଯେ ତମର ଖରାପ ଟାଇମ୍ରେ ତାର ସେଇ ଜିନିଷଟା ହେଉଛି, ତ ସେଥିପାଇଁ ସୋ ଏତେ କିଛି ବ୍ୟସ୍ତ ହେବାର ନାହିଁ। ତ ତାଙ୍କ କଥା ଶୁଣିକି ଆକ୍ଚୁଆଲି ଟିକେ ରିଲାକ୍ସ ଲାଗିଲା, ନହେଲେ ସେ କାଲି ଦିନ ଯାକ ବହୁତ କ୍ରାଙ୍କି ହେଉଥିଲା। ମୋତେ ବି ଭଲ ଲାଗୁନଥିଲା ତା ଜନ୍ମଦିନକୁ ସେ ଏତେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ଚାଲନ୍ତୁ, ମୋର ଚା ହେଇଗଲାଣି, ମୁଁ ଆସିଲେ କଥା ହେଉଛି। ହସ୍ପିଟାଲରୁ ଆସିକି ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଇଯାଏ, ତାପରେ କାଲି ଆକ୍ଚୁଆଲି ଭିଡ଼ିଓଟା କରିବି। ମାନେ କାଲିର ଭିଡ଼ିଓରେ ଆପଣମାନେ ଦେଖିପାରିବେ କି କ'ଣ ପାଇଁକା ଯିବାକୁ ପଡ଼ୁଛି ହସ୍ପିଟାଲ ଆଣ୍ଡ କ'ଣ ତା'ର ସବୁ ଡକ୍ଟର କ'ଣ କହୁଛନ୍ତି ବେବି ବିଷୟରେ। ଫିଙ୍ଗର କ୍ରସ୍ଡ, ସବୁକିଛି ଭଲ ଥାଉ। ହଁ, ସବୁ ଥରକ ଭଳିଆ ଏଥରକ ବି ମୁଁ ହସି ହସିକି ଆପଣଙ୍କ ସାଙ୍ଗେ ସେୟାର କରିବି କ'ଣ ହେଇଛି କ'ଣ ନାହିଁ କହିକି। କିନ୍ତୁ ମୁଁ ଯାଏଁ ଚାଟା ପିଇନି, ଚାଟା ପିଇ ଦେଇକି ଯିବି। Don't worry, ମୁଁ ଆଗ କିଛି ଗୋଟେ ଖାଇକି ତାପରେ ଚାଟା ପିଇବି, ନହେଲେ ଚାଟାକୁ ଧରିକି ବେଟର୍ ସେଇଟା ହେବ, ଚାଟାକୁ ଗୋଟେ ଜାଗାରେ ଧରିକି ପଳେଇବି, ରାସ୍ତାରେ ପିଇ ପିଇକି ଯିବି। ତ ମୁଁ ଯାଉଛି କିଛି ଖାଇନି। ତ ଆପଣ ଦେଖାଉଛି ନେକ୍ସଟ ଭିଡ଼ିଓରେ। ବହୁତ ସାରା ଧନ୍ୟବାଦ, ଆପଣମାନେ ମୋ ଝିଅକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ବ୍ଲେସିଂ ଦେଇଛନ୍ତି, ଏମିତି ତାକୁ ବ୍ଲେସିଂ ଦିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.